ଦରବାରରେ ଚମକିବେ ଓଡିଆ ଝିଅ। ଗଣତନ୍ତ୍ର ଦିବସରେ ଦିଲ୍ଲୀରୁ ଶୁଭିବ ଓଡିଆ ଝିଅର କମାଣ୍ଡ। ଓଡ଼ିଶାର ନାଁ ରଖିବେ ଖୋର୍ଦ୍ଧାର ଝିଅ ସୋନାଲି ସାହୁ। ଆଉ ମାତ୍ର ଗୋଟିଏ ଦିନ ପରେ ଗଣତନ୍ତ୍ର ଦିବସ, ଯାହାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ହୋଇଛି ଫୁଲ୍ ଡ୍ରେସ୍ ଫାଇନାଲ ରିହର୍ସାଲ। ତେବେ ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ଓଡ଼ିଶାର ନାଁ ରଖିବେ ଖୋର୍ଦ୍ଧାର ଝିଅ ସୋନାଲି ସାହୁ। ଓଡ଼ିଶା ପାଇଁ ଗର୍ବର ବିଷୟ। ଗଣତନ୍ତ୍ର ଦିବସରେ ଦିଲ୍ଲୀରୁ ଶୁଭିବ ଓଡିଆ ଝିଅର କମାଣ୍ଡ। ଦେଶର ଭବିଷ୍ୟତ ଯୋଦ୍ଧାର ଗର୍ଜନ ଶୁଣିବ ଶତ୍ରୁ ଦେଶ। ଓଡ଼ିଶା ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି ପାଇକ ମାଟିର ଝିଅ ସୋନାଲି ସାହୁ। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ନ୍ତି ସୋନାଲି। ମନୋବିଜ୍ଞାନର ଛାତ୍ରୀ ସୋନାଲିଙ୍କ ଘର ଗୁରୁଜଙ୍ଗ ଗ୍ରାମରେ। ଦିଲ୍ଲୀ ଗଣତନ୍ତ୍ର ଦିବସ ପ୍ୟାରେଡରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେଉଛନ୍ତି ଖୋର୍ଦ୍ଧାର ଝିଅ ସୋନାଲି। ଚଳିତ ବର୍ଷ କର୍ତ୍ତବ୍ୟ ପଥ ଗଣତନ୍ତ୍ର ଦିବସ ପ୍ୟାରେଡରେ ସର୍ବଭାରତୀୟ ଏନ୍ସିସି ବାଳିକା କଣ୍ଟିଜେଣ୍ଟର ନେତୃତ୍ୱ ନେବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। 148 ଜଣିଆ ଏନ୍ସିସିର ବାଳିକା କଣ୍ଟିଜେଣ୍ଟର କମାଣ୍ଡିଂ ଭୂମିକାରେ ସେ ଦାୟିତ୍ୱ ତୁଲାଉଛନ୍ତି। କର୍ତ୍ତବ୍ୟ ପଥରେ ବାଳିକା ଏନ୍ସିସି କଣ୍ଟିଜେଣ୍ଟର ନେତୃତ୍ୱ ନେବାର ସ୍ୱପ୍ନ ସାକାର ହୋଇଥିବାରୁ ଏହା ତାଙ୍କ ପାଇଁ ଗର୍ବର ବିଷୟ ବୋଲି ସୋନାଲି କହିଛନ୍ତି। ଅତ୍ୟନ୍ତ କଠିନ ଏବଂ କଷ୍ଟସାଧ୍ୟ ଚୟନ ପ୍ରକ୍ରିୟାରେ କର୍ତ୍ତବ୍ୟ ପଥ ପରେଡ ପାଇଁ 148 ଜଣ ବାଳିକା କ୍ୟାଡେଟଙ୍କୁ ଚୟନ କରାଯାଇଛି। ଏଥିରେ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟରୁ ସୋନାଲି ସାହୁଙ୍କ ସମେତ 9 ଜଣ ବାଳିକା ସାମିଲ ହୋଇଛନ୍ତି। ଜାନୁଆରୀ 5 ତାରିଖରୁ ସୋନାଲିଙ୍କ ନେତୃତ୍ୱରେ 148 ଜଣିଆ ବାଳିକା କ୍ୟାଡେଟ୍ ଟିମ୍ ଦିଲ୍ଲୀରେ ଅଭ୍ୟାସ ଜାରି ରଖିଛନ୍ତି। ଖୋର୍ଦ୍ଧା ପ୍ରାଣନାଥ କଲେଜରେ ସାଇକୋଲୋଜି ଅନର୍ସରେ ଅଧ୍ୟୟନ କରୁଥିବା ଗୁରୁଜଙ୍ଗ ଗାଁର ସୋନାଲି ସାହୁ କର୍ତ୍ତବ୍ୟ ପଥରେ ବାଳିକା କଣ୍ଟିଜେଣ୍ଟରେ ନେତୃତ୍ୱ ନେବା ତାଙ୍କର ଏକ ବିଶେଷ ଅଭିଜ୍ଞତା ହେବ ବୋଲି କହିଛନ୍ତି। ଏହାର ଶ୍ରେୟ ସେ ପୁରା ପରିବାର ବର୍ଗ ଓ ବିଶେଷ କରି କଲେଜର ଏନ୍ସିସି ଶିକ୍ଷକଙ୍କୁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।